ବୃନ୍ଦାବନପୁର ଗ୍ରାମରେ ଶ୍ରୀ ଶ୍ରୀ ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କର ମହାଶିବରାତ୍ରି ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବୃନ୍ଦାବନପୁର ଗ୍ରାମରେ ଶ୍ରୀ ଶ୍ରୀ ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ଏଥିପାଇଁ ସଜେଇ ହେଇଛି ପ୍ରଭୁଙ୍କ ପୀଠ। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଆଜିର ଦିନରେ ଯେଉଁମାନେ ଉପବାସ ପୂର୍ବକ ଶିବ ପୂଜା କରନ୍ତି, ସେମାନଙ୍କର ମନବାଞ୍ଛା ଫଳ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ଜାଗର ଦିନ ଉପବାସ ରହି ଦୀପ ଜାଳି ଭଗବାନ ଶିବ ଶଙ୍କରଙ୍କୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଡାକିଥାନ୍ତି। ସକାଳୁ ପ୍ରଭୁଙ୍କର ନୀତିକାନ୍ତିର ସହିତ ପୂଜା ପାଠ କରାଯାଇଛି। ଦେବାଧିଦେବ ମହାଦେବଙ୍କ ପାଇଁ ମାଟିରେ ଓ ଆକାଶ ସବୁଠି ଶିବମୟ ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ପ୍ରଭୁଙ୍କ ପୀଠ। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ ସମୟରେ ସମସ୍ତ ନୀତି ସମ୍ପନ୍ନ ହେବା ସହିତ ଓଡ଼ିଶାର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କର ରାତ୍ର 11ଟା 30 ମିନିଟ ସମୟରେ ମହାଦୀପ ଉଠିଥିଲା। ଏହି ଜାଗର ଯାତ୍ରା ଉତ୍ସବରେ ମନ୍ଦିର କମିଟି ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଜାଗର, ମହାଜାଗର। ଏଇ ଦିନରେ ଆମେ ରାତ୍ର ଉପବାସ ରହି ମହାଦେବଙ୍କ ଠେଇ ବେଲପତ୍ର ଚଢ଼େଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ପୁରାଣର ପ୍ରବାଦ ରହିଛି। ତାହାକୁ ସମସ୍ତେ ଲୌକିକ ମତରେ ତାକୁ ସମସ୍ତେ ପାଳନ କରୁଛନ୍ତି। ଆଜି ସକାଳୁ ସବୁ ପ୍ରତ୍ୟେକ ବର୍ଷ ଭଳି ଯେଉଁଭଳି କାର୍ଯ୍ୟକ୍ରମ, ଧୂପ, ସକାଳ ଧୂପଠାରୁ ଆରମ୍ଭ କରି ସକାଳ ଭୋଗ ଏବଂ ନୈବେଦ୍ୟ ସମସ୍ତ କାର୍ଯ୍ୟକ୍ରମ ଶେଷ କରି ବର୍ତ୍ତମାନ ଠାକୁରଙ୍କର ସନ୍ଧ୍ୟା ଆଳତୀ, ଭଜନ ସମାରୋହର ବ୍ୟବସ୍ଥା ହେଇଛି ଏବଂ ଏ ଆଖପାଖ ବିଭିନ୍ନ ଅଞ୍ଚଳର ଲୋକମାନେ ଏଠି ବିରାଟ ସମାଗମ ହୁଏ ଏବଂ ସମସ୍ତେ ଏ ଜାଗର ଯାତ୍ରାକୁ ଉପଭୋଗ କରନ୍ତି ଏବଂ ଠାକୁରଙ୍କ ପାଖରେ ସମସ୍ତେ ନିଜର ଦୁଃଖ, ନିଜର ଅଶାନ୍ତି, ନିଜର ସମସ୍ତ କଥା ବ୍ୟକ୍ତ କରି ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏ ସ୍ୱପ୍ନେଶ୍ୱର ମହାଦେବଙ୍କର ବହୁତ ନାଁ ରହିଛି। ତେଣୁ ଏଠି ବହୁତ ଲୋକ ଜମା ହୁଅନ୍ତି।
ଆଜି ଏଇଟା ହେଉଛି ଆମର ପବିତ୍ର ଜାଗର। ଏଇ ଜାଗର ଭିତରେ ଆମର ବୃନ୍ଦାବନପୁର ସ୍ୱପ୍ନେଶ୍ୱର ମନ୍ଦିରରେ ବହୁତ ଲୋକ ସମାଗମ ହୁଅନ୍ତି। ଏଇ ସ୍ୱପ୍ନେଶ୍ୱର ଠାକୁରଙ୍କର ବହୁତ ମହିମା ଅଛି ଏବଂ ଇଏ ବହୁତ ପୁରାତନ ମନ୍ଦିର। ଏଇ ମନ୍ଦିରର ମାହାତ୍ମ୍ୟ ବହୁତ ଅଧିକ। ତେଣୁ ଏଥିରେ ଭକ୍ତମାନେ ପ୍ରତ୍ୟେକ ତିଥିମାନଙ୍କରେ ସେମାନେ ଆସି ଏଠି ଉପସ୍ଥିତ ହୋଇ ଶ୍ରଦ୍ଧାର ସହିତ ଏଇ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି।
ଆଜି ପବିତ୍ର ଜାଗର ଯାତ୍ରା ବହୁ ସମାରୋହରେ ପାଳନ ହେଉଛି। ଏଠି ହେଉଛି ଏ 100 ବର୍ଷ ତଳର ମନ୍ଦିର। 100 ବର୍ଷର ମନ୍ଦିରରେ ଠାକୁରଙ୍କର ଏଠି ବହୁତ ପ୍ରଭାବ ରହିଛି। ଏଠି ଯିଏ ଯାହା ମାନସିକ କରିଥାଏ, ସମସ୍ତ ଫଳପ୍ରାପ୍ତି ମଧ୍ୟ ହେଇଛି ବୋଲି ଏଠିକାର ଲୋକାଚାରରେ ରହିଛି। ଯାହା ହେଉ, ଆଜି ମଧ୍ୟ ପ୍ରତିବର୍ଷ ଭଳି ଆଜି ସକାଳୁ ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ, ସକାଳ ଧୂପ, ନୈବେଦ୍ୟ ସମସ୍ତ କାର୍ଯ୍ୟ ସରିଲା ପରେ ଦିବା ସମୟରେ ମହାପ୍ରଭୁଙ୍କର ଏଠି ମଧ୍ୟ ଅଭିଷେକ ହେଇଛି, ରୁଦ୍ରାଭିଷେକ ହେଇଛି। ଏବେ ପ୍ରଭୁଙ୍କର ସମସ୍ତ ନୀତି ଠିକ୍ଠାକ୍ରେ ଚାଲିଛି। ବର୍ତ୍ତମାନ ଏଠିକାର ଥିବା ପାଖ ଆଖର ପାଖାପାଖି 5-6 ଖଣ୍ଡ ଗ୍ରାମର ଗ୍ରାମବାସୀ ଏଠି ଏକତ୍ରିତ ହୁଅନ୍ତି। ସମସ୍ତେ ଏଠି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କର ଏଠି ବିଶ୍ୱାସ ରହିଛି।
ଆମ ବୃନ୍ଦାବନପୁର ସ୍ୱପ୍ନେଶ୍ୱର ମନ୍ଦିର, ଏ ଅଞ୍ଚଳବାସୀଙ୍କର ଏଠି 8-10 ଖଣ୍ଡି ମୌଜାର ଲୋକ ଏଠି ସମାଗମ ହୁଅନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଖ ଆଖ ଲୋକମାନେ ବହୁତ ମିଳିତ ହୁଅନ୍ତି। ଠାକୁରଙ୍କ ନୀତିକାନ୍ତି ବି ପରିଷ୍କାର ଭାବେ ଭଲ ନୀତିକାନ୍ତି ସୁଚାରୁ ରୂପେ ଚାଲେ। ଏ ଅଞ୍ଚଳବାସୀଙ୍କ ବହୁତ ସହଯୋଗ ଅଛି। ଆଉ ଏଠି ଯେଉଁ ଭାଇମାନେ ଆସନ୍ତି, ସମସ୍ତଙ୍କ ପ୍ରାୟ ମନସ୍କାମନା ପୂର୍ଣ୍ଣ ହୁଅନ୍ତି ବୋଲିକି ସମସ୍ତେ ଆଗରୁ ଆଶା ବିଶ୍ୱାସ କରିକି ଠାକୁରଙ୍କ କାମକୁ ଆସନ୍ତି। ପ୍ରାୟ ରାତି 12ଟା, ସକାଳ 6ରୁ ତ ଭିଡ଼ ଥିଲେ ମନ୍ଦିର, ତଥାପି ବର୍ତ୍ତମାନ ବି ଆମ ରାତି 12ଟା, 12:30 ପରେ ଯାଇ ଠାକୁରଙ୍କ ନୀତିକାନ୍ତି ଶେଷ ହୁଏ। ତାପରେ ସମସ୍ତେ ଯାହା ଘରକୁ ଯାଆନ୍ତି।
ଆଜି ହେଉଛି ମହାଜାଗର ରାତ୍ରି। ଏ ଆମ ଗ୍ରାମ ପଞ୍ଚାୟତର ସ୍ୱପ୍ନେଶ୍ୱର ମନ୍ଦିର, ଯାହାକି ବହୁତ ପୁରୁଣା ମନ୍ଦିର। ଏଇ ମନ୍ଦିରରେ ଆଗରୁ ବହୁତ ଗାଁରୁ ଆସୁଥିଲେ। ଏବେ ପ୍ରତି ଗାଁରେ ଛୋଟ ଛୋଟ ମନ୍ଦିର କରିଛନ୍ତି, କିନ୍ତୁ ଆମ ସ୍ୱପ୍ନେଶ୍ୱର ମନ୍ଦିରର ମହିମା ବହୁତ। ଏଠାରେ ଯେଉଁ ଭକ୍ତ ଯାହା ମନସ୍କାମନା କୁହନ୍ତି, ତାର ନିଶ୍ଚୟ ପୂରଣ ହୁଏ।
ବାବା ସ୍ୱପ୍ନେଶ୍ୱରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ମୁଁ ନିଜେ ଅଙ୍ଗେ ଲିଭେଇଛି, ମୁଁ ବି ଏଇ ଆଶୀର୍ବାଦ ନିଶ୍ଚୟ ପାଇଛି। ଆଉ ଆଜି ହେଉଛି ଯେଉଁ ଜାଗର ରାତ୍ରି, ଆଜି ଆମର ଏଇ ଟ୍ରଷ୍ଟି ତରଫରୁ ଭଜନ ସମାରୋହର ବ୍ୟବସ୍ଥା ହେଇଛି।
ଇଏ ତ ଆମର ଦେବଦେବ ମହାଦେବ, ବୃନ୍ଦାବନପୁର ଗ୍ରାମରେ ବିଜୟସ୍ଥଳୀ। ତେଣୁକରି ଚାରି ପାଖରେ ଯେତେ ଆମର ଗାଁ ଗଣ୍ଡା ଅଛି, ବୃନ୍ଦାବନପୁର, ରାଣୀପାଳ, ପାଣମୁରୁଗା, ଘଟିପି, ଗୋବିନ୍ଦ ପ୍ରସାଦ, ଏଇସବୁ ଅଞ୍ଚଳରୁ ସବୁ ଆସି ଏଠି ମା ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଇଏ ଫୁଟା ଲିଙ୍ଗ, ଦେବଦେବ ମହାଦେବ ସ୍ୱପ୍ନେଶ୍ୱର ବାବା। ସେଇ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ସମସ୍ତେ ଏଠି ସମାଗମ କରୁଛନ୍ତି। ତେଣୁକରି ସମସ୍ତଙ୍କ ଅପାର କରୁଣାରୁ, ଠାକୁରଙ୍କ ଅପାର କରୁଣାରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।